ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଣ୍ଡ ମୁଁ ଆଜି ଫାଇନାଲି କାଲି ରାତିରେ ହିଁ ଯାଇଥିଲି। ମୋ ଫୋନ୍ଟା ଟିକେ ଖରାପ ହେଇ ଆସିଲାଣି। ମୁଁ ଯାଇଥିଲି ଗୋଟେ ଆଇଫୋନ୍ ନେବାକୁ। ତ ମୁଁ ଏଠି ଯାଇକି ପଚାରିଲି ଭାଇଙ୍କୁ। ତ ସେଇଟା ମୁଁ ରେକର୍ଡ଼ିଂ କ୍ଲିପ୍ଟା ଦେଖେଇ ପାରିବିନି, କାରଣ ଯେଉଁଦିନ କିଣିବି ସେଇଦିନ ହିଁ ମୋତେ ନେବାକୁ ପଡ଼ିବ ସେ କ୍ଲିପ୍ର ରେକର୍ଡ଼ିଂ। ତ ସେଦିନ ମୁଁ ଯାଇଥିଲି କାଲି ରାତିରେ, ଦେଖିଲି ଆଇଫୋନ୍, ଚଲେଇଲି ଆଣ୍ଡ କିଛି ୟୁଜ୍ କଲି। ତ ଦେଖିଲି ସେଥିରେ ବହୁତ ବହୁତ ବଢ଼ିଆ ବଢ଼ିଆ ଫିଚର୍ ଅଛି ଆଣ୍ଡ 5G technology ଅଛି, A15 bionic cheap ଅଛି। ତ ମୁଁ କାଲି ଦେଖିକି ଆଇଲି ଆମର କେତେ ଟଙ୍କା ପଡ଼ୁଛି ପ୍ରାଇସ୍। ତ ଭାଇ ମୋତେ କହିଲେ ନା 70,000 ଅଛି, ତ 5,000 ନା ଅଫ୍ ଅଛି, କାରଣ ଅଫର୍ ଚାଲିଛି। ତ ଏବେ ମୁଁ କହିଲି ହଉ ଠିକ୍ ଅଛି, ଆଉ 2-4 ଦିନ ପରେ ଆସୁଛି। ତ ମୁଁ ଏବେ ଆଣିବାର ଅଛି ଆଇଫୋନ୍ 13। ତ କାରଣ କ'ଣ ହେଉଛି ଦେଖନ୍ତୁ, ଯଦି ଏଇନା ଆଣିବି ମୁଁ ନା ଲସ୍ରେ ପଡ଼ିବି। ଏଇନା ଆଣିବିନି, କାରଣ ଦଶହରାକୁ ଆମର ବିଗ୍ ବିଲିୟନ୍ ଡେ ସେଲ୍ ଚାଲିବ। ତ ସେଇ ଟାଇମ୍ରେ ଆଣିଲା ମାନେ ମୋତେ ଭଲ। ତ ମୁଁ ଦେଖିଲି, କାଲି ରାତିରେ ଯାଇଥିଲି, କାଲି ରାତିରେ ବି ଆଇଫୋନ୍ 15 ଲଞ୍ଚ ହେଇଯାଇଛି। ଯଦି ଆଇଫୋନ୍ 15 ଲଞ୍ଚ ହେଲା, ତ ସେଥିପାଇଁ ଆଇଫୋନ୍ 13ର କିଛି ରେଟ୍ କମିଯିବ। ତ କମିଗଲା ପରେ ମୁଁ ଆରାମସେ ଆଣିପାରିବି ଆଣ୍ଡ ଆଣିକି ୟୁଜେସ୍ କରିପାରିବି। ତ ଏଇ ଫୋନ୍ରେ ମୋର ସବୁକିଛି ଚାଲିଛି, ବ୍ଲଗ୍, ଫୋନ୍, ନେଟ୍ ସବୁକିଛି। ଏଇ ଫୋନ୍ 4G phone. ତ 5G launch ହେବାର 6-7 ମାସ ହେଇଗଲାଣି, ତଥାପି ମୁଁ 4G ଚଲାଉଛି। ତ ମୁଁ କାଲି ମାଆକୁ କହିଲିଣି କେବେଠୁ। ତ ମାଆ ମୋତେ କହିଲା, ହଉ ତୋ ଇଚ୍ଛା ଯଦି ତୁ କିଣ। ତ ଏବେ ଆସିବ ନୂଆ 5G phone. ତ 5G କିଣିବି ବୋଲି, ମୋ ଆପଲ୍ କିଣିବି ବୋଲି ମୋ ମନ ପୁରାପୁରି ମାନେ ରହୁନି ତଳେ। କାରଣ ଏଇ ମାସରେ କିଣିଥାନ୍ତି, କିନ୍ତୁ ଏଇ ମାସରେ କିଣିବିନି, ବିଗ୍ ବିଲିୟନ୍ ଡେରେ, ବିଗ୍ ବିଲିୟନ୍ ଡେ ସେଲ୍ରେ କିଣିବି। ବିଗ୍ ବିଲିୟନ୍ ଡେ ସେଲ୍ରେ କିଣିଲା ମାନେ ଫାଇଦା ମୋତେ ହେଉଛି ଆଇଫୋନ୍ର ପ୍ରାଇସ୍ କିଛି ଖସି ଯାଇଥିବ ଆଣ୍ଡ ଆଇଫୋନ୍ ଆରାମସେ ଯାଇକି ନେଇକି ଆସିପାରିବ। ତ ଦେଖନ୍ତୁ, ମୁଁ କହିଦେଇକି ଆସିଛି। ତ ଦେଖାଯାଉ ମୋ ପାଇଁ ଆଭେଲେବୁଲ୍ ରହୁଛି ନା ନାହିଁ, ମୁଁ ଯେଉଁ କଲର୍ ଆଇଫୋନ୍ ଚୁଜ୍ କରିଛି। ତ ମୋର ଗୋଟେ ଅଛି କ'ଣ, ମୁଁ ଯେତେବେଳେ ଯେଉଁ ଫୋନ୍ ଆଣେ, ଫୋନ୍ ବିଷୟରେ 24 ଘଣ୍ଟା ବସିକି ଦେଖେ। ତ ସେଥିରେ ମୁଁ ଦେଖିଲି A15 bionic chip, 6 core CPU, 4 core GPU। ତ 6 କୋର୍ CPU ହେଲା ମାନେ ଫୋନ୍ ବହୁତ ପରଫର୍ମାନ୍ସ ବଢ଼ିଆ ଦେବ। ଆଣ୍ଡ ଏଥିରେ ବ୍ୟାଟେରୀ ଲାଇଫ୍ ଟିକେ କିଛି କମ୍ ଅଛି। ତ ମୋତେ ଲାଗୁଛି 4000 ତଳକୁ ଟିକେ ଅଛି, କାରଣ ମୁଁ ଦେଖୁଥିଲି ୟୁଟ୍ୟୁବରେ। ଆଣ୍ଡ ସେଥିରେ ଆମର ଭାଇ ସବୁଠୁ ଗୋଟେ ବହୁତ ଦୁଃଖର କଥା, ଏଥିରେ ଇୟରଫୋନ୍ ହିଁ ନାହିଁ। ଯାହା କରିବ ସବୁ ପିନ୍ରେ ହିଁ କରିବ। ଛାଡ଼, ଦେଖିବା, ଆଣିବା, ଆଣିକି ୟୁଜିଂ କରିବା। ୟୁଜିଂ କରିକି ଆପଣମାନଙ୍କୁ ଭିଡ଼ିଓ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିବାକୁ ପଡ଼ିବ। ଆଣ୍ଡ ସବୁଠୁ ପରଫର୍ମାନ୍ସ ଉପରେ ଦେଖିବାକୁ ଗଲେ ଏଥିରେ ଆମର ର୍ୟାମ୍ ଦେଉଛି 4 GB। ସେଥିରେ ର୍ୟାମ୍ ମୁଁ ପଚାରୁଥିଲି, ର୍ୟାମ୍ ନାହିଁ, କେବଳ GB। ତ ଏଥିରେ ଆମର 64 ଜିବିରୁ ଆଭେଲେବୁଲ୍ ହେଉଛି ଇଣ୍ଟରନାଲ୍ ଷ୍ଟୋରେଜ୍, ସେଥିରେ 128 ଜିବିରୁ ଆଭେଲେବୁଲ୍ ହେଉଛି। ତ 128, 256। ତ ସେଥିପାଇଁ ଆପଣଙ୍କୁ 10,000 ପେ ଦେବାକୁ ପଡ଼ିବ ଅଧିକ 256 ନେବାକୁ। ତ ଭାଇ, ମୁଁ 128 GB ଆଣିବି। ତ ମୋ ପାଖରେ ଏକ୍ସଟ୍ରା ଗୋଟେ 64 GB memory ଅଛି। ତ ସେଇ ମେମୋରିକୁ ମୁଁ OTG ଆମର କନେକ୍ସନ୍ରେ ଲଗେଇବି। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା ଆମେ ସୋରୁମ୍। ସୋରୁମ୍ ଯାଇକି ଆଉ 2 ମାସ ପରେ ଆଣିବା। ଏବେ ଖାଲି ଆଣିବାର ୱେଟିଂ ଅଛି। ତ ଆଣିଲା ପରେ ମଜା ଲାଗିବ ଯେତେବେଳେ ୟୁଜିଂ କରିବି। ତ ହେଇଯାଏ ୱେଟିଂ କରିବାକୁ ପଡ଼େ। ତ ଆଉ 2 ମାସ, ତ 2 ମାସ କିଛି ସମୟ ପାଇଁ ଭୁସ୍ କିନି ବିତିଯିବ ମୋ ଜୀବନରେ, ମୁଁ ବି ଜାଣିପାରିବି ନାହିଁ। ତ 2 ମାସ ପରେ ନ୍ୟୁ ଆଇଫୋନ୍ ଆଣ୍ଡ ନ୍ୟୁ। ତ ସେଥିପାଇଁ ମୋତେ ଆଗୁଆ ପ୍ରିପାରେସନ୍ ହେବାକୁ ପଡ଼ିବ, କାରଣ କଭର୍ ତ ଦେବେନି, ସେଥିରେ ଚାର୍ଜର ତ ଦେବେନି ଆଣ୍ଡ ସେଥିରେ କିଛି ଦେବେନି, ଖାଲି ମୋବାଇଲଟାକୁ 65 ନେଇକି ପଳେଇବେ। ତ ସେଥିପାଇଁ ମୁଁ ଆଗୁଆ ଅନଲାଇନ୍ରେ କିଛି ଅର୍ଡ଼ର କରିବାକୁ ପଡ଼ିବ। ତ ଅନଲାଇନ୍ରେ ଅର୍ଡ଼ର କରିକି ଆପଣମାନଙ୍କୁ ଦେଖେଇବି। ତ ଆଇଫୋନ୍ର ପ୍ରାଇସ୍ ଶୁଣିକି ଆପଣମାନେ କାଠ ହେଇଯିବେ। ତ ଏବେ ଥିଲା 70,000। ତ ମୁଁ ଯାଇ ପଚାରିଥିଲି, 65,000 ଥିଲା। ତ 65,000ରେ ଆମେ ତ ଆଣିବାର ଅଛି। ଦେଖାଯାଉ, ବିଗ୍ ବିଲିୟନ୍ ଡେରେ କିଛି ଯଦି ଖସି ଯାଇଥିବ ରେଟ୍, ତାହେଲେ ମୋତେ ବି ବହୁତ କିଛି ଖୁସି ଲାଗୁଥିବ। ତ ରହୁ ସାଙ୍ଗମାନେ, bye bye, see you next vlog.